ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ, ଯାହାର ନାଁ ହେଉଛି ଶାଗ, ଆଜି ଆମେ ବନେଇବା। ମହାପ୍ରଭୁଙ୍କ ମହାପ୍ରସାଦର ସ୍ୱାଦ ହେଉଛି ସ୍ୱତନ୍ତ୍ର। ଆମେ ଯେତେ ଚେଷ୍ଟା କଲେ ବି ଘରେ ସେମିତି ବନେଇ ପାରିବେନି। ଏଇଠି ମୁଁ ଖାଲି ଚେଷ୍ଟା ହିଁ କରିଛି। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। କୋଶଳା ଶାଗ ଆଉ କିଛି ପରିବାକୁ ନେଇକି ଏଇ ଶାଗ ବନା ହେଇଥାଏ। ଏଠି ମୁଁ 2 ବିଡ଼ା କୋଶଳା ଶାଗ, ଗୋଟେ କଞ୍ଚା କଦଳୀ, କଖାରୁ, ମହାପ୍ରସାଦରେ ଶଙ୍ଖ ସାରୁ ବ୍ୟବହାର କରାଯାଏ, ଏଠି ମୁଁ ଶଙ୍ଖ ସାରୁ ନେଇଛି, ଆଉ ଖଣ୍ଡେ ଦେଶୀ ଆଳୁ ନେଇଛି। ପ୍ରଥମେ ଏସବୁକୁ କାଟି ନେବା। ଏଠି ମୁଁ ସବୁ ପରିବାକୁ କାଟି ନେଇଛି। ଶାଗକୁ ଭଲ ପରିଷ୍କାର କରିକି ଧୋଇଲା ପରେ କାଟିଛି। ଅଧା ଚାମଚ ହେଙ୍ଗୁ, ଗୋଟେ ଚାମଚ ଗୁଆ ଘିଅ, ଗୋଟେ ଚାମଚ ଗୁଡ଼ ନେଇଛି। ଏଠି ମୁଁ ନଡ଼ିଆକୁ କୋରି ଦେଇଛି। କିଛି ନାଡ଼ି ବଡ଼ି ନେଇଛି, ଯେଉଁଟାକି ଆମର ମହାପ୍ରସାଦରେ ବ୍ୟବହାର କରାଯାଏ। ଏ ନାଡ଼ି ବଡ଼ି ମୁଁ ଘରେ ବନେଇଛି। ଆର ରେସିପି ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ତା'ର ରେସିପି ଭିଡ଼ିଓ ଦେଖିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ନେବା। ଶାଗ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଅଧା ଚାମଚ ଗୋଲମରିଚ, ଅଧା ଇଞ୍ଚ ଅଦା ନେଇଛି, 2 ଚାମଚ କୋରା ନଡ଼ିଆ ନେଇଛି, ଯେଉଁଟାକି ମସଲା ସହିତ ମୁଁ ମିଶାଇକି ବାଟିବି। ବାକି କୋରା ନଡ଼ିଆ ପରେ ବ୍ୟବହାର କରିବି। ଆମେ ଏଠି କ'ଣ କରିବା ନା, ହିଙ୍ଗୁରେ ଗୋଟେ ଚାମଚ ପାଣି ଆଡ଼୍ କରିକି ଭଲକି ମିଶାଇକି ବତୁରେଇ ଦେବା। ମସଲାରେ ମୁଁ ବିଲକୁଲ ବି ପାଣି ଦେଇନି। ବିନା ପାଣିରେ ମସଲାକୁ ପ୍ଲେନ୍ ନ କରିକି ଏମିତି ଦରଦର ବଟା କରିଛି। ଶାଗ ବନେଇବା ପାଇଁ ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଯଦି ଆପଣମାନଙ୍କ ପାଖରେ ମାଟି ହାଣ୍ଡି ନାହିଁ, ଯେହେତୁ ଘରେ ବନାଉଛନ୍ତି, ଆପଣମାନେ ମାଟି ହାଣ୍ଡି ବଦଳରେ ଗୋଟେ କଡ଼େଇରେ ବି ବନେଇ ପାରିବେ। ଏବେ ସବୁ ପରିବା ଗୁଡ଼ିକୁ ହାଣ୍ଡିରେ ଦେବା। ସବୁ ପରିବା ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଯଦି ବେଶୀ ବଡ଼ କରିକି କାଟିବେ, ତାହେଲେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଏମିତି ଛୋଟ ଛୋଟ କରିକି କାଟି ନେବେ। ଏବେ ଏଥିରେ ବାଟି ରଖିଥିବା ମସଲା, ଲୁଣ, ହଳଦୀ ପାଉଡ଼ର ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ମନ୍ଦିରରେ ଯେହେତୁ ଖରିକା କିମ୍ବା ଡଙ୍କିର ବ୍ୟବହାର ହୁଏନି, ମୁଁ ଟିକେ ମନ୍ଦିର ଷ୍ଟାଇଲରେ ବନେଇବା ପାଇଁ ଖରିକା କିମ୍ବା ଡଙ୍କିର ବ୍ୟବହାର କରିନି। ହାଣ୍ଡିକୁ ହଲେଇକି ଏମିତି ପରିବା ଗୁଡ଼ିକୁ ମିଶାଇ ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ହାଣ୍ଡିକୁ ବସାଇବା। ଏସବୁ ପରିବା 70% ସିଝିଲା ପରେ ଆମେ ଶାଗ ଆଉ ଅନ୍ୟ ଜିନିଷକୁ ଆଡ଼୍ କରିବା। ଯଦି ପରିବା ସହିତ ଶାଗକୁ ଦେଇଦେବା, ତାହେଲେ ଶାଗ ବହୁତ ସିଝିଯିବ। ଏସବୁରେ ବଏଲ୍ ଆସିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଦେଖିନିଅନ୍ତୁ, ଏଇଠି ଆମର ବଏଲ୍ ଆସିଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 10ରୁ 15 ମିନିଟ୍ ଯାଏ ଏସବୁକୁ କୁକ୍ ହେବାକୁ ଦେବା। ଏଠି ପରିବାକୁ ଘାଣ୍ଟିବା ଦରକାର ନାହିଁ କି ହାଣ୍ଡିକୁ ଘୋଡ଼େଇବା ଦରକାର ନାହିଁ। ଏମିତି ଖୋଲାରେ କୁକ୍ କରିବା। 15 ମିନିଟ୍ ହେଇଯାଇଛି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି। ଦେଖିକି ଜଣାପଡ଼ୁଛି ଯେ ସବୁ ପରିବା 70% ସିଝି ଯାଇଛି। ଆମେ ଏବେ ଶାଗ ଆଡ଼୍ କରିବା। 2 ଚାମଚ ନଡ଼ିଆ କୋରାକୁ ମସଲା ସହିତ ମୁଁ ବାଟି ଦେଇଥିଲି। ଆଉ ଯେଉଁ ନଡ଼ିଆ କୋରା ବାକି ଅଛି, ସେସବୁକୁ ଦେଇଦେବା। ଗୁଡ଼ ଆଉ ନାଡ଼ି ବଡ଼ିକୁ ଦେଲା ପରେ ଆମେ କ'ଣ କରିବା ନା, ହାଣ୍ଡିକୁ ଏମିତି ଦୁଇ ହାତରେ ଧରିକି ହାଲକାରେ ମିଶାଇ ନେବା। ଏବେ ସେମିତି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆଉ 7ରୁ 8 ମିନିଟ୍ ଯାଏ କୁକ୍ ହେବାକୁ ଦେବା। 7ରୁ 8 ମିନିଟ୍ ହେଇଯାଇଛି। ଏସବୁ କୁକ୍ ହେଇଯାଇଛି। ଆମେ ଏବେ ଏଥିରେ ହିଙ୍ଗୁ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଶାଗରେ ଆମେ ଛୁଙ୍କ ଦେବା। ମନ୍ଦିରରେ ତ ଅଲଗାରେ ଛୁଙ୍କ ହୁଏନି, ଯେମିତି ଛୁଙ୍କ ହୁଏ ଆମେ ସେମିତି କରିବା। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଦେବା। ଘିଅକୁ ଗରମ କରିକି ଏମିତି ଉପରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ତ ଅଫ୍ ଅଛି। ଆମେ ଏବେ ହାଣ୍ଡିକୁ କଭର୍ କରିକି 15ରୁ 20 ମିନିଟ୍ ଯାଏ ଏମିତି ଛାଡ଼ିଦେବା। ହାଣ୍ଡିକୁ କଭର୍ କରିକି 20 ମିନିଟ୍ ହେଇଯାଇଛି। ଯେହେତୁ ମାଟି ହାଣ୍ଡି ବହୁତ ସମୟ ଗରମ ରହେ, ଶାଗ ପୁରା ଗରମ ଅଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ପୂଜାପୂଜି ଦିନରେ, ଯେମିତିକି ସୋମବାର, ସଂକ୍ରାନ୍ତି, ଯେଉଁଦିନ ଆପଣମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ଏମିତି ପ୍ରୋସେସ୍ରେ ଶାଗ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।